ଆଗକୁ ଆସୁଛି ବଡ଼ଦିନ। ଏଥିପାଇଁ ଚର୍ଚ୍ଚଗୁଡ଼ିକ ଏବେଠାରୁ ପ୍ରସ୍ତୁତି ଆରମ୍ଭ କଲେଣି। ଆଗ ଅପେକ୍ଷା ରାଜ୍ୟରେ ଏବେ କରୋନା କେସ୍ ବେଶ୍ କମିଛି। ବଡ଼ଦିନ ପାଳନ ଅନୁମତି ପାଇଁ ଚର୍ଚ୍ଚଗୁଡ଼ିକ ବିଏମ୍ସି ପାଖରେ ଆବେଦନ କରିବେ। ବଡ଼ଦିନ ପୂର୍ବରୁ ରାଜ୍ୟରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲିବା ପାଇଁ ସରକାର ଅନୁମତି ଦେବେ କି ନାହିଁ, ଏବେ ତାକୁ ଅପେକ୍ଷା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ।
ଆଗକୁ ଆସୁଛି ଖ୍ରୀଷ୍ଟମାସ। ଏବେ ବିଭିନ୍ନ ଧର୍ମାନୁଷ୍ଠାନ ମଧ୍ୟ ଖୋଲିବାକୁ ଯାଉଛି। ତ ଆମେ ଆଜି ଅଛୁ 4 ନମ୍ବର ଚର୍ଚ୍ଚରେ, ଯେଉଁଠିକି ଆମ ସହିତ ଅଛନ୍ତି ଡକ୍ଟର ଆୟୁବ ଚିଞ୍ଚାନୀ, ଯେଉଁଠିକି 4 ନମ୍ବର ଚର୍ଚ୍ଚର ପାଷ୍ଟର ଅଛନ୍ତି। ଆମେ ତାଙ୍କ ସହିତ କଥା ହେବା। ଆଗାମୀ ଦିନରେ ଖ୍ରୀଷ୍ଟମାସ ରହିଛି, କେମିତି କ'ଣ ଆଜ୍ଞା ପ୍ରିପାରେସନ୍ ରହିଛି? କାରଣ ଏବେ ସବୁ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲୁଛି, ତା ଛଡ଼ା ଆପଣଙ୍କର ତ ଖ୍ରୀଷ୍ଟମାସ ଆସୁଛି, ବଡ଼ ଦିନ ଆସୁଛି, ଯେଉଁଟାକି ଆପଣଙ୍କର ବଡ଼ ପର୍ବ। କେମିତି କ'ଣ ଚଳିତ ବର୍ଷ କରୁଛନ୍ତି?
ଆକ୍ଚୁଆଲି ଏଇ ବର୍ଷ କରୋନା ଭାଇରସ୍ ସକାଶୁ ଗତ ମାର୍ଚ୍ଚ ମାସଠାରୁ ଆମର ଚର୍ଚ୍ଚ ବନ୍ଦ ଅଛି। ଆଉ ଆମମାନଙ୍କର ଉପାସକମାନଙ୍କ ସହିତ, ଭକ୍ତଙ୍କ ସହିତ, ଆମେ ତ ଭକ୍ତ କହୁନୁ, ଆମେ କହୁ ଦ ବିଲିଭର୍ସ, ଦ ଉପାସକମାନଙ୍କ ସହିତ, ଆମେ ତାଙ୍କ ସହିତ ଯୋଡ଼ି ହେବା ପାଇଁ ତାଙ୍କୁ କିପରି ଆମମାନେ ଅନଲାଇନ୍ ଦ୍ୱାରା ଉପାସନା ପହଞ୍ଚେଇ ପାରିବୁ, ପ୍ରଭୁଙ୍କ ବାକ୍ୟ ପହଞ୍ଚେଇ ପାରିବୁ, ଗତ ମାର୍ଚ୍ଚ ମାସଠାରୁ ଆମମାନେ ଏ କାର୍ଯ୍ୟକ୍ରମ ଜାରି ରଖିଛୁ। ଆଉ ଏ ବର୍ଷ ତ ସମସ୍ତଙ୍କ ପାଇଁ ଫିକା ପଡ଼ିଛି, ତେବେ ଆମ ପାଇଁ ମଧ୍ୟ। ତେବେ ଗୋଟେ କଥା ଯେ ଆମେ ଅନଲାଇନ୍ ଦ୍ୱାରା, ମାନେ ୟୁଟ୍ୟୁବ୍ ମାଧ୍ୟମରେ ଅନଲାଇନ୍ ଦ୍ୱାରା ଆମମାନଙ୍କର ଉପାସକ ବୃନ୍ଦଙ୍କ ସହିତ ଏହି କାର୍ଯ୍ୟକ୍ରମକୁ ପ୍ରସାର କରିବୁ ଆଉ ସେହିପରି ଭାବେ ଆମେ ଅନଲାଇନ୍ରେ ପାଳନ କରିବୁ ଏଇ ବର୍ଷ।
ଲୋକମାନେ ଆସନ୍ତି, ବିଭିନ୍ନ ପ୍ରକାର ଆଲୋକ ମାଳାରେ ସଜା ହେଇଥାଏ। ଏଥର ସେମିତି କିଛି ଦେଖିବାକୁ ମିଳିବନି?
ୱେଲ୍, ଆମେ ଚେଷ୍ଟା କରିବୁ ଏ ବର୍ଷ, କାରଣ ଯଦି ଆମେ ଚର୍ଚ୍ଚଟାକୁ ଆଲୋକରେ ସଜେଇବୁ, ଗୃହମାନଙ୍କରେ ତ ଡେଫିନେଟଲି ଲୋକମାନେ ସେମାନଙ୍କର ଡେକୋରେସନ୍ କରିବେ। ଆଉ ଘରମାନଙ୍କରେ ଯେମିତି ପିଠାପଣା କରିବା କଥା, ନୂଆ ବସ୍ତ୍ର ପିନ୍ଧିବା କଥା, ଲୋକମାନେ ତାହା କରିବେ। ମାନେ ସବୁ ପ୍ରକାର ପ୍ରସ୍ତୁତି ରହିବ, କିନ୍ତୁ ଆମର ସାମୂହିକ ଗ୍ୟାଦରିଂ ଯେଉଁ ପ୍ରାର୍ଥନା ସଭାଟା ହୁଏତ ଏ ବର୍ଷ କରାଯାଇ ନପାରେ। କାରଣ ଗତକାଲି ଆମେ ଖବର ପାଇଲୁ ଯେ ସରକାର ବିଭିନ୍ନ ମନ୍ଦିର ଆଉ ମସଜିଦ ଗୁଡ଼ାକୁ ଖୋଲି ଦେଉଛନ୍ତି, ଧର୍ମାନୁଷ୍ଠାନ ଗୁଡ଼ାକୁ ଖୋଲି ଦେଉଛନ୍ତି ଏବଂ ସରକାର ମଧ୍ୟ ଡିସେମ୍ବର 25କୁ ପାଳନ କରିବା ପାଇଁ ଅନୁମତି ନେଇକରି ପାଳନ କରିବା ପାଇଁ ଆମମାନଙ୍କୁ କହିଛନ୍ତି। କିନ୍ତୁ ଆମେ ଚାହୁଁନୁ ଯେ ଗ୍ୟାଦରିଂ ଦ୍ୱାରା ଲୋକମାନଙ୍କ ମଧ୍ୟରେ ଏ ଭାଇରସ୍ ବ୍ୟାପୁ, ଲୋକମାନେ ସଂକ୍ରମିତ ହୁଅନ୍ତୁ ଆଉ ଲୋକମାନେ ଅସୁବିଧାରେ ପଡ଼ନ୍ତୁ। ସେଥିପାଇଁ ଆମେ ଗୋଟିଏ ମାସ ଅପେକ୍ଷା କରିବୁ। ତାପରେ ଆମେ ଈଶ୍ୱରଙ୍କର ଇଚ୍ଛା ହେଲେ ଆଉ ଏ ତ ନୂତନ ବର୍ଷରେ ଆମମାନେ ପୁଣି ଗ୍ୟାଦରିଂ ହେଇକରି ପ୍ରାର୍ଥନା ଉପାସନା କରିପାରିବୁ।
ଗତକାଲି ଯେଉଁ ବୈଠକ ବସିଥିଲା, ସେଥିରେ ମଧ୍ୟ ଆଲୋଚନା ହେଇଥିଲା ଯେ ଆପଣମାନେ ଯଦି ଲିଖିତ ଭାବରେ ଦେବେ ଯେ ଏତିକି ଜଣ ଆସିବେ ଲୋକ, ଏତିକି ଜଣ ମାନେ କରୋନା ଗାଇଡ଼ଲାଇନ୍ ମାନିବେ, ହୁଏତ ସରକାର ତାପରେ କୌଣସି ନିଷ୍ପତ୍ତି ନେଇପାରନ୍ତି। ଆପଣ ସେମିତି କିଛି କରିବେ ବୋଲି?
ନା, ଆମେ ଯଦିଓ ଏହା କରିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଦେଖନ୍ତୁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଆମ ପାଇଁ ବହୁତ ଅସୁବିଧା ହେଇଯିବ, ଯେହେତୁ ଆମର ଉପାସନାର ପଦ୍ଧତି ଟିକେ ଭିନ୍ନ ଅଟେ। ଯଦି ଆମେ ବ୍ୟକ୍ତିଗତ ଭାବରେ ଉପାସନା କରୁ, ଯେତେବେଳେ ସାମୂହିକ ଉପାସନା ଆମେ କରୁ, ଆମମାନେ ସମସ୍ତେ ବସିକରି ବା ଠିଆ ହେଇକି ଗୋଟେ ଜାଗାରେ ଏକତ୍ରିତ ହୋଇ ଆମେ ଉପାସନା କରୁ। ସେଥିପାଇଁ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଟିକେ କଷ୍ଟକର ହେଇଯିବ। ଆଉ ବଡ଼ଦିନ ସମୟରେ ଯେଉଁ ଗହଳି, ଖ୍ରୀଷ୍ଟିଆନ, ନନ୍ ଖ୍ରୀଷ୍ଟିଆନ ସମସ୍ତେ ଉଭୟ ଆସନ୍ତି। ଆପଣ ଦେଖିଥିବେ ପୂର୍ବ ବର୍ଷମାନଙ୍କରେ ୟୁନିୟନ ଚର୍ଚ୍ଚରେ କେତେ ଗହଳି ହୁଏ। ତେଣୁ ସେ ଭିଡ଼କୁ ସମ୍ଭାଳିବା ଆମ ପାଇଁ ମୁସ୍କିଲ ହେଇଯିବ। ସେଥିପାଇଁ ଆମେ ସିଦ୍ଧାନ୍ତ ନେଇଛୁ ଯେ ଅନଲାଇନରେ ହିଁ ଆମେ ଉପାସନା କରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତିଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।